ବହୁ ପ୍ରତୀକ୍ଷାର ଅନ୍ତ ଘଟିବା ପରେ ପୁରୀରୁ ବାହାରିଥିଲା ବନ୍ଦେ ଭାରତ। ବନ୍ଦେ ଭାରତ ବାହାରିବା ପରେ ପୁରୀ ପରେ ଖୋର୍ଦ୍ଧା, ଖୋର୍ଦ୍ଧା ପରେ ଭୁବନେଶ୍ୱରରେ ପହଞ୍ଚିଥିଲା ଏବଂ ଭୁବନେଶ୍ୱରରେ ଯେଉଁ ସୁଯୋଗ ମିଳିଥିଲା ଯେଉଁ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ, ସେଥିରେ ଆମେ ମଧ୍ୟ ସାମିଲ ହେଇଥିଲୁ। ସାମିଲ ହେବା ପରେ ଟ୍ରେନ୍ଟି ପୁରୀରୁ ବର୍ତ୍ତମାନ କୋଲକାତା ଅଭିମୁଖେ ବାହାରୁଥିବା ବେଳେ ଆମେ ସେ ଟ୍ରେନ୍ରେ ଅଛୁ। ଟ୍ରେନ୍ରେ ଅଲଗା ଟ୍ରେନ୍ ଅପେକ୍ଷା ବନ୍ଦେ ଭାରତରେ କ'ଣ ରହିଛି ସୁବିଧା, କ'ଣ ରହିଛି ଆକର୍ଷଣ, ତା ସମ୍ପର୍କରେ କଥା ହେବା। ଦେଖନ୍ତୁ, ମୋ କ୍ୟାମେରା ପର୍ସନକୁ ଦେଖେଇବି କ'ଣ କ'ଣ ରହିଛି ଏମର୍ଜେନ୍ସି ପାଇଁ ସୁବିଧା, କ'ଣ କ'ଣ ରହିଛି ଅଲଗା ଟ୍ରେନ୍ ଅପେକ୍ଷାଠୁ ବନ୍ଦେ ଭାରତରେ କ'ଣ ରହିଛି ସ୍ୱତନ୍ତ୍ର ସୁବିଧା। ଦେଖନ୍ତୁ, ଯେତେବେଳେ କୌଣସି ପ୍ରକାର ସମସ୍ୟା ସୃଷ୍ଟି ହେଉଛି ବା କୌଣସି ଏମର୍ଜେନ୍ସି କେସ୍ ଆସୁଛି, ସେତେବେଳେ ଯେଉଁ ରହିଛି, ଯେଉଁ ୱିଣ୍ଡୋ ରହିଛି, ଏମର୍ଜେନ୍ସି ୱିଣ୍ଡୋ ଯେଉଁ ରହିଛି, ତାକୁ ଯେଉଁ ଆପଣ ଦେଖିପାରୁଥିବେ, ଯେଉଁ ଥମ୍ର ରହିଛି, ମାର୍କ ରହିଛି, ତାକୁ ଦେଖିପାରୁଥିବେ କିଭଳି ଭାବେ ଡବଲ ରାଉଣ୍ଡର ରହିଛି। ଯେଉଁ ରେଡ଼୍ ରହିଛି ତାକୁ ସ୍ପେସ୍ ତାକୁ ପୁସ୍ କରିବା ଦ୍ୱାରା ଯେଉଁ ଚାରୋଟି ୱିଣ୍ଡୋ ରହିଛି, ଯାହା ସୂଚନା ରହିଥିଲା ଯେ ଚାରୋଟି ୱିଣ୍ଡୋ ରହିଛି, ତାହା ଏମର୍ଜେନ୍ସି ପାଇଁ ଉଠିବ ଏବଂ ଜଣେ ସତର୍କର ସହ ବାହାରକୁ ଯାଇପାରିବ କୌଣସି ସମସ୍ୟା ହେଲେ। ଆଉ ଗୋଟେ ଦେଖନ୍ତୁ ଆପଣ, ଏଠି ମଧ୍ୟ ଗୋଟେ ରହିଛି ଯେଉଁଠି ମାର୍କିଂ କରାଯାଇଛି, ଗୋଟେ ସ୍ପିକର ଟାଇପ୍ର ରହିଛି ଏବଂ ସେଠି ଦେଖିପାରୁଥିବେ emergency talk back unit ETBU। ଏଠି ପ୍ରେସ୍ ସୁଇଚ୍ ରହିଛି to talk operation instruction, emergency talk back unit। ଆପଣ ଯଦି କୌଣସି ସମସ୍ୟା ହେଉଛି ବା କୌଣସି ପ୍ରକାରର ଆପଣଙ୍କ ଭିତରେ ଗୋଟେ ଶାରୀରିକ ଅକ୍ଷମ ହୋଇଯାଉଛନ୍ତି କି କୌଣସି ରୋଗାଗ୍ରସ୍ତ ହେଉଛନ୍ତି, କୌଣସି ସମସ୍ୟା ହେଉଛି, ତେବେ ଏଠି ପ୍ରେସ୍ କରିବା ଦ୍ୱାରା ଆଗାମୀ ଷ୍ଟେସନ ବା ଯେଉଁ ଆଗାମୀ ଷ୍ଟେସନ ଆସିବ ସେଠି ଆପଣମାନଙ୍କୁ ଟ୍ରେନ୍ଟି ରହିଯିବ ଏବଂ ଆପଣ ସୁରୁଖୁରୁରେ କୌଣସି ଚିକିତ୍ସା ପାଇଁ ବ୍ୟବସ୍ଥା କରାଯିବ। ତାପରେ ମଧ୍ୟ ଦେଖିପାରୁଥିବେ ଏଠି ସବୁଠାରୁ ବଡ଼ କଥା ହେଉଛି ଯେ ଚାର୍ଜର ପଏଣ୍ଟ ରହିଛି। ଦେଖିପାରୁଥିବେ ଚାର୍ଜର ପଏଣ୍ଟ ଯେଉଁ ରହିଛି ଏଠି। ଦେଖନ୍ତୁ, ଆପଣ କ୍ୟାମେରା ପର୍ସନ ଦେଖେଇବେ କେଉଁଭଳି ଭାବେ ଲେଖାଯାଇଛି ଚାର୍ଜିଂ ସକେଟ୍। ସକେଟ୍ଟି ବର୍ତ୍ତମାନ ଦେଖୁଥିବେ ସିଟ୍ ପାଖରେ କିଛି ଭାଇ ବା ଗଣମାଧ୍ୟମ ପ୍ରତିନିଧି ଯେଉଁମାନେ ଏଥିରେ ସାମିଲ ହେଇଛନ୍ତି, ଯେଉଁମାନେ ଆସିଛନ୍ତି, ପୁରୀରୁ ଆସିଛନ୍ତି, ଭୁବନେଶ୍ୱର କୁହନ୍ତୁ, ଯେଉଁଠୁ ଟ୍ରେନ୍ ଆସିଛି ଏବଂ ଯେଉଁମାନେ ଏଥିପାଇଁ ସିଲେକ୍ସନ୍ ହେଇଥିଲେ, ଯେଉଁମାନେ ଆସିଛନ୍ତି, ଦେଖିପାରୁଥିବେ ଚାର୍ଜ ମଧ୍ୟ, ଚାର୍ଜିଂ ପାଇଁ ମଧ୍ୟ ସେପାରେଟ୍ ପଏଣ୍ଟ ଦେଇଛି। ଏବଂ ଏଠି ମଧ୍ୟ ଦେଖିପାରୁଥିବେ କମ୍ପ୍ୟୁଟର ଭଳି ହାଇ ଲେବୁଲର ଇଏ ମଧ୍ୟ ଇଲେକ୍ଟ୍ରୋନିକ୍ ଜିନିଷ ମଧ୍ୟ ଚାଲିପାରୁଛି। ସମସ୍ତ ସୁବିଧା ଭିତରେ କିଭଳି ଭାବେ ଯେଉଁ ଏମର୍ଜେନ୍ସି ୱିଣ୍ଡୋ କଥା କୁହନ୍ତୁ କିମ୍ବା କୌଣସି ଦେହ ଜନିତ ଖରାପ ହେଲେ ବା ସମସ୍ୟା ହେଲେ ତାକୁ ମଧ୍ୟ ରଖିବା ପାଇଁ, କୌଣସି ପ୍ରକାର ଯଦି ରୋଗ ହେଉଛି କି ହଠାତ୍ କୌଣସି ସମସ୍ୟା ହେଉଛି, ତ ତା ପାଇଁ ମଧ୍ୟ ସେଠି ଯେଉଁ ରହିଛି ପୁସ୍ ଟୁ ଟକ୍, ସେଠି କ୍ଲିକ୍ କରିବା ଦ୍ୱାରା ବା ପୁସ୍ କରିବା ମାତ୍ରକେ ଆଗାମୀ ଷ୍ଟେସନରେ ଆପଣମାନଙ୍କ ପାଇଁ ସୁବିଧା ରହିବ। ସେଠି ଷ୍ଟେସନରେ ରହିବା ପରେ ଆପଣ ଯେଉଁ ଲୋକଟି ରୋଗାଗ୍ରସ୍ତ ଅଛି ବା କୌଣସି ତା'ର ସମସ୍ୟା ହେଉଛି, ସେ ମଧ୍ୟ ଓହ୍ଲିକି ଯାଇପାରିବେ। ଏବଂ ଏଠି ଦେଖନ୍ତୁ, ଏଠି ଆମେ କେଉଁଠି ଅଛେ, କେଉଁ ସ୍ଥାନରେ ଅଛେ, କେଉଁ ଷ୍ଟେସନ ଆଗାମୀ ଆସୁଛି। ଯେଭଳି ଆପଣ ସିଟି ବସ୍ରେ ପାଉଛନ୍ତି, ମୋ ବସ୍ରେ ପାଉଥିଲେ ସୁବିଧା, ଏଠି ମଧ୍ୟ ଓଡ଼ିଆ, ହିନ୍ଦୀ, ବଙ୍ଗାଳୀ ଯେତେ ଭାଷାର ରଖାଯାଇଛି ତାହା ମଧ୍ୟ ଏଥିରେ ଡିସପ୍ଲେ ରହିଛି। ଯେଉଁଠି ପ୍ରକାରର ଯାଜପୁରରୁ କେନ୍ଦୁଝର ଯେଉଁ ଯେଉଁ ଷ୍ଟେସନ ଅଛି ବା ଷ୍ଟେସନ ରୁଟ୍ ଦେଇକି ଆମେ ଯାଉଛେ, ତା ମଧ୍ୟ ଡିସପ୍ଲେରେ ଶୋ କରୁଛି। ଏବଂ ସବୁ ପରେ ମଧ୍ୟ ଯଦି ଦେଖିବା, ଯେଉଁ ସାଧାରଣତଃ ଟ୍ରେନରେ ଯେଉଁ ଲୁଟପାଟ ହୋଇଥାଏ ବା ଚୋରି ସମସ୍ୟା ହୋଇଥାଏ, ତା ପାଇଁ ମଧ୍ୟ ପ୍ରତିଟି କୋଣ ଅନୁକୋଣରେ କ୍ୟାମେରା ଲାଗିଛି। ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ଦେଖାଉଥିବେ କେଉଁଭଳି ଭାବେ କ୍ୟାମେରା ଗୁଡ଼ିକ ଲାଗିଛି ପ୍ରତିଟି କୋଣ ଅନୁକୋଣରେ। ଗୋଟେ ବଗିରେ ପାଖାପାଖି 6ଟି କ୍ୟାମେରା ଲାଗିଛି। ସିସିଟିଭି କ୍ୟାମେରା ମଧ୍ୟରେ ପୁରା ଟ୍ରେନ୍ ରହିଛି ଏବଂ କିଛି ଯେଭଳି ଲୋକଙ୍କୁ ଅସୁବିଧା ନ ହେବ, କିଭଳି ସମସ୍ୟା ନ ହେବ, ତା ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ତେଣୁ ଇଏ ଯାହା କହିପାରିବା ଯେ ସ୍ୱତନ୍ତ୍ର ଭାବେ ଅନ୍ୟାନ୍ୟ ଟ୍ରେନ୍ ଅପେକ୍ଷା ଏଥିରେ କାହିଁ ଗୁଣା ଅଧିକ ଲୋକମାନେ ଲାଭବାନ ହୋଇପାରିବେ, ଲୋକମାନଙ୍କ ପାଇଁ ବେଶ ସୁବିଧା ରହିଛି। ସାର୍, ବ୍ୟବସ୍ଥା କ'ଣ ଅଛି ସିସିଟିଭି?
ଏଥିରେ ଆମର ଫାର୍ଷ୍ଟ ଟାଇମ୍ ବହୁତ ଦିନର ଆପଣଙ୍କ ଡିମାଣ୍ଡ ମାନଙ୍କରେ ମିଡ଼ିଆ ମାନେ ଡିମାଣ୍ଡ କରିବା ଦ୍ୱାରା ଆପଣ ପ୍ରଥମ ଥର ପାଇଁ ଓଡ଼ିଶାରୁ ଚାଲିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ଏଇଟା ବହୁତ ବଡ଼ ଖୁସିର କଥା ଆମ ପାଇଁ। ସମସ୍ତେ ଆପଣ ନିଜେ ଅନୁଭବ କରୁଛନ୍ତି ବସିକି। ଏଥିରେ 130 କିଲୋମିଟର ବର୍ତ୍ତମାନ ଆମର ପରମିସନ୍ ଅଛି, 130 କିଲୋମିଟର ପର୍ଯ୍ୟନ୍ତ ଗାଡ଼ି ଯାଉଛି। ଆପଣ ଦେଖିଲେ ସ୍ପିଡ଼ରେ ଲେଖୁଛି ସେଥିରେ, ଆପଣ ଦେଖିଲେ 130 କିଲୋମିଟର ଗାଡ଼ି ଚାଲୁଛି। ଅଟୋମେଟିକ୍ ଡୋର୍ ଅଛି, ସିସି କ୍ୟାମେରା ବି ଅଛି। ଆଉ କିଛି ଆପଣ ଯଦି ଦେହ ଖରାପ ହେଲା, କିଛି ଏମର୍ଜେନ୍ସି କେସ୍ରେ କି କୌଣସି ଥେଫ୍ଟ ଫେଫ୍ଟ ଆସିଲା, ଆପଣ ନିଶ୍ଚୟ ବଟନ୍ ସେଠି ପ୍ରେସ୍ କଲେ ଡାଇରେକ୍ଟ କଥା ହେଇପାରିବେ। ଡ୍ରାଇଭର କିମ୍ବା ଗାଡ଼ି କଥା ହେଲେ ଗାଡ଼ି ଏମର୍ଜେନ୍ସି ରହିପାରିବ। ଆଉ ଏମର୍ଜେନ୍ସି ଗେଟ୍ ବି ଦେଖିଲେ ଚାରିଟା ଗ୍ଲାସ୍ ଅଛି। କିଛି ଏମର୍ଜେନ୍ସି ଗ୍ଲାସ୍ରେ ଗାଡ଼ିଟା ଅଟୋମେଟିକାଲି ଖୋଲିଯିବ ମାଇଲେ ପ୍ରେସ୍ କଲେ। ଆଉ ଅନ୍ୟାନ୍ୟ ସୁବିଧା ଦେଖିଲେ 5 ଘଣ୍ଟା ଭୁବନେଶ୍ୱରରୁ ହାୱଡ଼ା 5 ଘଣ୍ଟା ଲାଗୁଛି, ଆଉ ପୁରୀରୁ ହାୱଡ଼ା ଲାଗୁଛି 6 ଘଣ୍ଟା 10 ମିନିଟ୍ ଲାଗୁଛି।